ସେ ମଣିଷ ତୁମକୁ ସେତେବେଳେ ପର୍ଯ୍ୟନ୍ତ ଭଲ ପାଇବ, ଯେତେବେଳେ ପର୍ଯ୍ୟନ୍ତ ତୁମେ ତାର ଆବଶ୍ୟକତାରେ ଆସିବ। ଆଉ ଆବଶ୍ୟକତା ପୂରଣ ହୋଇଗଲେ କିଏ ବା କାହାକୁ ପଚାରେ। ଯେଉଁମାନେ ଟିକେ ସ୍ନେହ ଆଉ ଟିକେ ଭଲ ପାଇବା ପାଇଲେ ବହୁତ ଖୁସି ହୁଅନ୍ତି, କାହିଁକି କେଜାଣି ଭଗବାନ ସେଇମାନଙ୍କ ଭାଗ୍ୟରେ ହିଁ ବେଶୀ ଦୁଃଖ ଲେଖିଥାନ୍ତି। ଲୋକେ କୁହନ୍ତି, କହିବା ଲୋକଠୁ ସହିବା ଲୋକ ବଡ଼, କିନ୍ତୁ ମୁଁ ଏଥିରେ ସହମତ ନୁହେଁ। କାରଣ ଧୈର୍ଯ୍ୟର ବି ଗୋଟେ ସୀମା ଥାଏ। ଆପଣ ଯେତେ ସହି ଚାଲିଥିବେ, ଲୋକମାନେ ସେତେ ଆଘାତ ଦେଇ ଚାଲିବେ। ମଣିଷ ସମୟ ପାଖରେ ହାରିନଥାଏ, ମଣିଷ ହାରିଥାଏ ଲୋକଙ୍କର ଅଭିନୟ ପାଖରେ। କାରଣ କିଛି ଲୋକ ନିଜ ସ୍ୱାର୍ଥ ପାଇଁ ଏମିତି ଅଭିନୟ କରନ୍ତି, ତାଙ୍କୁ ବୁଝିବା ବହୁତ କଷ୍ଟକର ଅଟେ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସିଏ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସମ୍ପର୍କ ତିଷ୍ଠି ନଥାଏ। ଯେଉଁ ଲୋକ କାନ୍ଦି କାନ୍ଦି ରାଗରେ ସବୁକିଛି କହିଦିଏ, ସେ ହିଁ ପ୍ରକୃତ ସତ୍ୟ ଅଟେ। କାରଣ ରାଗ ଏବଂ କାନ୍ଦିବା ମଣିଷକୁ ସତ କହିବା ପାଇଁ ବାଧ୍ୟ କରିଦେଇଥାଏ। ଶବ ସହିତ ମଶାଣିକୁ ଯିବା ଲୋକ ବହୁତ ମିଳିଯାଆନ୍ତି। ଅବଢ଼ା ଖାଇବା ପାଇଁ 11 ଦିନ ବହୁତ ଲୋକ ଆସନ୍ତି। ହେଲେ ମଣିଷଟି ଯେତେବେଳେ ବଞ୍ଚିଥାଏ, ତା ଦୁଃଖ ସମୟରେ ବହୁତ କମ୍ ଲୋକ ପାଖରେ ଥାଆନ୍ତି। ଗୋଟେ କଥା ଜମା ଭୁଲିବେ ନାହିଁ, ଅନ୍ୟ ଆଖିରେ ଲୁହ ନିଜର ସୁଖ ତିଆରି କରିବା ବେଶୀ ଦିନ ତିଷ୍ଠି ହୁଏ ନାହିଁ। ଦୁନିଆରେ ଏମିତି କେହି ନାହିଁ ଯିଏ ଛାତିରେ ହାତ ରଖି କହିପାରିବ କି ମୋର ଖରାପ ସମୟ ଆସିବ ନାହିଁ। ତେଣୁ କାହାର ଖରାପ ସମୟ ଦେଖି ପରିହାସ କରିବା ଉଚିତ ନୁହେଁ, କାରଣ ସମୟ ବଦଳିବାକୁ କାହାର ଅନୁମତି ନେଇନଥାଏ। ସମୟ ହିଁ ସବୁଠାରୁ ବଳବାନ। ଉଚିତ କଥା କହୁଥିବା ମଣିଷମାନଙ୍କୁ କେହି ବି ଭଲ ପାଇନଥାନ୍ତି, କାରଣ ଉଚିତ କଥା ସମସ୍ତଙ୍କର ହଜମ ହୋଇନଥାଏ। ଶରୀର ସୁନ୍ଦର ଥାଉ କି ନଥାଉ, ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର। କାହିଁକି ନା ଲୋକେ ଚେହେରା ଭୁଲିଯାଆନ୍ତି, କିନ୍ତୁ କହିଥିବା କେଇପଦ କଥା ମନ ଭିତରେ ବସା ବାନ୍ଧି ରହିଯାଏ। ଗୋଟାଏ ମଣିଷକୁ ସେତେବେଳେ ଅଧିକ ଦୁଃଖ ଲାଗିଥାଏ, ଯେତେବେଳେ ତାର ଅତି ଆପଣାର ମଣିଷ ତାକୁ ପର ଭାବି ଶତ୍ରୁ ଭଳି ବ୍ୟବହାର କରିଥାଏ। ଅଭିମାନ ସେଇଠି କରନ୍ତୁ ଯେଉଁଠି ଆପଣଙ୍କର ପାଇଁ ଭଲ ପାଇବା ଅଛି, ସ୍ନେହ, ଆଦର, ସମ୍ମାନ ଅଛି। ଯେଉଁଠି ଏସବୁ ନାହିଁ, ସେଠି ଉପସ୍ଥିତି ରହିବା ହିଁ କିଛି ଆବଶ୍ୟକ ନାହିଁ, କାରଣ ଏହା ଆପଣଙ୍କର ସ୍ୱାଭିମାନର ପ୍ରଶ୍ନ।